ମା ହେବେ ଓଡ଼ିଆ ଅଭିନେତ୍ରୀ ରାମେଶ୍ୱରୀ। ତ ଆପଣମାନେ ରାମେଶ୍ୱରୀଙ୍କୁ ଟିଭି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ, ହେଲେ ଏବେ ସେ ଆଉ ଅଭିନୟ କରୁଥିବାର ଦେଖାଦେଉନାହାନ୍ତି। ତ ରାମେଶ୍ୱରୀ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ଏବେ ତାଙ୍କ ଘରୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି କି ସେ ଅଳ୍ପ କିଛି ଦିନ ମଧ୍ୟରେ ମା ହେବାକୁ ଯାଉଛନ୍ତି। ତ ଏହାରି ମଧ୍ୟରେ ରାମେଶ୍ୱରୀଙ୍କ ସାଦଖିଆ ସରିଯାଇଛି, ଆଉ ଏହି ସାଦଖିଆ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ମାନେ ସାମିଲ ବି ମଧ୍ୟ ହୋଇଛନ୍ତି। ତାହେଲେ ରାମେଶ୍ୱରୀ ଟିଭି ପର୍ଦ୍ଦାରେ ପାଖାପାଖି 3ରୁ 4 ବର୍ଷ ହେବ ଅଭିନୟ କରି ଆସୁଛନ୍ତି। ଝିଲି ସିରିଏଲ ଓ ରାଜଯୋଗରେ ତାଙ୍କର ଅଭିନୟ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଭୁଲି ପାରିନାହାନ୍ତି। ତାହେଲେ ବାହାଘର ହେଲା ପରଠାରୁ ଧୀରେ ଧୀରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାହେଲେ ଏବେ ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ରାମେଶ୍ୱରୀ। ତ ଆପଣମାନେ ରାମେଶ୍ୱରୀଙ୍କର ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବେ ଦେଖିଥିବେ। ତାହେଲେ ଏବେ ମା ହେବାକୁ ଯାଉଥିବା କାରଣରୁ ବହୁତ ଖୁସି ଅଛନ୍ତି ରାମେଶ୍ୱରୀ। ତ ବାହାଘର ପରଠାରୁ ସେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଛନ୍ତି। ନିଜ ପରିବାର ଲୋକଙ୍କ ଯତ୍ନ ନେବା ସହିତ ନିଜର ବି ମଧ୍ୟ ଯତ୍ନ ନେଉଛନ୍ତି। ଆଉ ଏବେ ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ତାହେଲେ ରାମେଶ୍ୱରୀ ସୁନ୍ଦର ଅଭିନୟ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ କରନ୍ତୁ। ଆଉ ରାମେଶ୍ୱରୀ ମା ହେବା କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରେଇ ଯାଇଛନ୍ତି। ତ ଆପଣମାନେ ରାମେଶ୍ୱରୀଙ୍କୁ କେତେ ମିସ୍ କରୁଛନ୍ତି, ତାଙ୍କର ଅଭିନୟକୁ ଆପଣମାନେ କେତେ ମନେ ପକାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।